ଏ ମା, I ପଇସା ଦେଲା। ଆଇକି ମୁଣ୍ଡି ମାରେ, ଆଇକି ମୁଣ୍ଡି ମାରେ। ଏ ହଁ, ଦେଖିଲେ।
ଟିକେ ରାଧା କହିଦେଲି।
ଆଉ ଗୋଟେ କଥା ହେଲା, ମୋ ମମିର ଜ୍ୱର। ମୁଁ ଜମା ଜାଣିନି ମୋ ମମିର ଜ୍ୱର ହେଉଛି ବୋଲି, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ କହିଛି କି ମୋ ମମି ସହିତ ମୁଁ କଥା ହିଁ ହୁଏନି। ଆଜି ଆସିବି ବି ମୁଁ କହିନି, ମମିର ଜ୍ୱର ହେଉଛି ବି ମୁଁ ଜାଣିନି। ମୁଁ ଏମିତି ଗୋଟେ ଯେଉଁ କହନ୍ତିନି କୁଳାଙ୍ଗାରୀ କନ୍ୟା। ମୋ ମାଆର କ'ଣ ହେଉଛି ମୁଁ ଜାଣୁନି। ମୋତେ ତ ମୋ ସଂସାରରୁ ଫୁର୍ସତ ନାହିଁ, ମୁଁ କେତେବେଳେ ତା କଥା ବୁଝିବି କୁହନ୍ତୁ ଆପଣମାନେ? କେତେବେଳେ ବୁଝିବି ଆଉ?
ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ କେମିତି ପହଞ୍ଚିବ? ତେଣୁ ସବସ୍କ୍ରାଇବ୍ କରିବା ମଧ୍ୟ ନିହାତି ଜରୁରୀ। ଆଉ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ସୁବିଧା ହେବ କି ଆପଣ ଆଜି ଯେଉଁ ବ୍ଲଗ୍ଟି ଦେଖିଥିବେ, ତାର ରିଲେଟେଡ଼୍ ବ୍ଲଗ୍ ଆପଣମାନଙ୍କୁ କାଲି ମର୍ଣ୍ଣିଂରେ ଠିକ୍ ଟାଇମ୍ରେ ପହଞ୍ଚିଯିବ। ତେଣୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମୋତେ, ମୋ ପରିବାର ଉପରେ ନିହାତି ରଖିଥିବେ। ତ ଯେମିତି ଆପଣମାନେ ଦେଖିଥିବେ, ଗଲାକାଲି ବ୍ଲଗ୍ରେ ମୁଁ ଅଧା ଦେଇଥିଲି। ମତଲବ ବହୁ ଜଣଙ୍କର କନଫ୍ୟୁଜନ୍ ଥିବ, ଦିଦି ବର୍ତ୍ତମାନ କେଉଁଠି ଅଛନ୍ତି। ସେ ବାବଦରେ ମଧ୍ୟ ମୋତେ ପର୍ସନାଲି ଫୋନ୍ ବି ଆସିଲା, ଦିଦି ଆପଣ କେଉଁଠି ଅଛନ୍ତି, ଘରେ ଅଛନ୍ତି ନା ଗାଁ ଶାଶୁଘରକୁ ପଳାଇ ଆସିଲେଣି? କାହିଁକି ନା ଯେହେତୁ ଅଧାରେ ଥିଲା ବ୍ଲଗ୍ଟା, ସମସ୍ତେ ଦେଖିଛନ୍ତି, ତ ନିହାତି କନଫ୍ୟୁଜନ୍ ରହିବେ। ତ ଆପଣମାନେ ଏଇ ବ୍ଲଗ୍ ରହିଲେ ଆପଣମାନେ ପୁରା ଆପଣମାନଙ୍କର କନଫ୍ୟୁଜନ୍ ଦୂର ହେଇଯିବ। ଆଉ ସବୁଠୁ ଭଲ କଥା କି ମୋତେ ବହୁତ ଜଣ ପୂର୍ବ ବ୍ଲଗ୍ରେ କହିଥିଲେ, ଦିଦି ଆପଣଙ୍କ ନୂଆ ଘରର ଗୋଟେ ହୋମ୍ ଟୁର୍ ଭିଡ଼ିଓ ଆଣନ୍ତୁ। ତ ବହୁତ ଥର ଟ୍ରାଇ କରିଥିଲି ଆଣିବା ପାଇଁ, କିନ୍ତୁ ମୁଁ ସମୟ ଅଭାବରୁ ଆଣିପାରିନି। କିନ୍ତୁ ଏଇ ବ୍ଲଗ୍ରେ ଟିକେ ହାଲକା ଫୁଲକା ହୋମ୍ ଟୁର୍ର ବ୍ଲଗ୍ ମୁଁ ଦେଇଛି। ଆଉ ପୁରା କମ୍ପ୍ଲିଟ୍ ହୋମ୍ ଟୁର୍ର ବ୍ଲଗ୍ ସେବେ ଦେବି ଯେବେ ମୋ ଭାଉଜ ଆମ ଘରକୁ ପଳାଇ ଆସିବ। ସେତେବେଳେ ଆମ ଘର ଭରା ପୁରା ଲାଗୁଥିବ ଆଉ ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ବହୁତ ଭଲ ଲାଗୁଥିବ। ଏବେ ଯେହେତୁ ଘର ଫାଙ୍କା ଅଛି, ତ କିଛି କିଛି ଜିନିଷ ଘର ପାଇଁ ଆରେଞ୍ଜ ହେଇପାରିନି, ତ ମୁଁ ସେଥିପାଇଁ ଆଣୁନଥିଲି। ବଟ୍ ଯେତେବେଳେ ଏତେ ଜଣ ମୋତେ ରିକ୍ୱେଷ୍ଟ କରିଛନ୍ତି, ତ ନିହାତି ମୁଁ ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଆଉ ହଁ, ହୋମ୍ ଟୁର୍ର ବ୍ଲଗ୍ ମଧ୍ୟ ଆପଣମାନଙ୍କୁ ସେତିକି ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। କାହିଁକିନା ମୁଁ ଯେମିତି କହିଛି ଆପଣମାନଙ୍କୁ, ମୋର ମାନେ ବ୍ଲଗ୍ରେ ମୁଁ ଅଲଗା କିଛି ଜିନିଷ ଅପେକ୍ଷା ମୁଁ ସବୁବେଳେ ଆପଣମାନଙ୍କୁ ଫ୍ୟାମିଲିର ରିଲେଟେଡ଼୍ ସବୁ ଜିନିଷ ସେୟାର କରେ। ତ ସେଇଠି ମୋ ମମି ଶୋଇଥିଲା, ତାପରେ ମୁଁ ଆସିଲି, ଟିକେ ବାସନ ମାଜିଦେଲି। ଆପଣମାନେ ଜାଣିଛନ୍ତି, ମୋ ବାପ ଘରେ କାମ କରିବା ପାଇଁ ଜମା ଭଲ ପାଏନି। ମୁଁ ଗୋଟେ କୃପଣ ମଣିଷ କାମ କରିବା ପାଇଁ ମୋ ନିଜ ବାପ ଘରେ। ବଟ୍ ମୋ ଶାଶୁ ଘରେ ମୁଁ ପୁରା ସବୁଠୁ ସବୁ କରିପକାଏ, କିନ୍ତୁ ବାପ ଘରେ ଜମା କରେନି। ମୋ କର ଚରଣ ଚଳେନି, ଯେଉଁଟାକି ମୋ ଡାଇଲଗ୍ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଟିକେ ମାନେ ଆମ ନୂଆ ଘର ବୁଲିଯିବେ, ତାପରେ ଦେଖିବା ଭିଡ଼ିଓ ଶେଷ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ। ଲଭ୍ you all, ଭିଡ଼ିଓକୁ ଏନ୍ଜୟ ନିହାତି କରିବେ।
ଭାଇନା କହୁଛନ୍ତି ବାହାରେ 3:30 ହେଇଛି। ହଁ, ମମି ଶୋଇଛି ନା, ଉଠି ପଡ଼ିବ। ଯିବା ତ ଅଧଘଣ୍ଟା ଯାଉ, 4ଟା ହେଇଯାଉ। ହଉ ହଉ। ଜଣେଇଲେ କେତେ, ନ ଜଣେଇଲେ କେତେ, ମୁଁ ତ ଘରର ହେଡ଼, ଯାହା କହିବି ସେଇଆ ହବ। ମୁଁ ଆସିଲେ କେତେ, ନ ଆସିଲେ କେତେ। ଭାଇନା କହୁଛୁ ତୁ ଘରେ ଜଣେଇକି ଆଇଛୁ, ତୁ ଭିଡ଼ିଓ କରୁଛୁ, ଘରେ ସମସ୍ତେ ଦେଖିବେନି ବୋଲି। ଦେଖନ୍ତୁ, ମୁଁ ଆଉ ଆଇଛି କି? ମୁଁ ତ ଆମ ଘରକୁ ଆଇଛି, ପୁଣି ମୋ ସ୍ୱାମୀ ସହିତ ଆଇଛି, ଫୁଲ୍ ଲାଇସେନ୍ସରେ ଆଇଛି। ଦେଖାଇ କି ଶୋଇଲା, ଶୋଇଛି। ହାତ ଗୁଡ଼ା ଏମିତି କ'ଣ ହେଲାଣି କିଓ? ହଁ।
ଏଇ କଲର ଇଏ ହେଲା।
ହୋଲି ଖେଳୁଥିଲୁ ବୋଉ, ସେ ହାତ ମେଡ଼ିସିନ ଆଣ। ହେଇ କ'ଣ ତୋ ହାତ? ସେଇ ଯୋଗୁଁ ସାହୁଲ କହୁଛି ପାପା ହାତରେ କଣ୍ଟା ଅଛି, କାଟୁଛି ବାପା ହାତ। ଛୁଡ଼ା ନେଇ ବୋପା ମା।
ପର ଛାଡ଼ିବା ପାଇଁ ସେଟା କଲର ଇନଫେକ୍ସନ୍ ହେଇଯାଏ।
ଏଇ ତମ ହାତ ବାହାଘର ଟାଇମରେ କେତେ ନରମ ଥିଲା ନା? ଏବେ ପଥର କଣ କହୁଛ? ତମ ହାତ ହାର୍ଡ ହେଇଗଲା, ପଥର ଟେକୁଛ।
ତେଲ ସରିଆ କହୁଥିଲୁ ବାପା।
ଗେଲ ଓଷରିଆ। ଓହୋ, ଏବେ କଣ ଗେଲ ଓଷରିଆ ସ୍ୱାମୀ ହେଇନ କି ସ୍ତ୍ରୀର? ଆଁ, ଏବେ କଣ ମୁଁ ତମକୁ ପ୍ରେସର ଦଉଛି? ଆଁ ଆଁ, ତମକୁ ତ କେତେ ଗେଲ ବସରରେ ମୁଁ ରଖିଛି ଗେଲା ଗେଲା କରିକି। ମନ୍ଦିର ଏଇନା ଦ୍ୱିପହରେ ଖୋଲା ହେଇନଥିବ।
ବହୁତ ଜଣ ପୂର୍ବ ବ୍ଲଗ୍ରେ କହିଥିଲେ, ଦିଦି, ଆମକୁ ଗୋଟେ ହୋମ୍ ଟୁର୍ର ବ୍ଲଗ୍ ଦିଅନ୍ତୁ ଆପଣଙ୍କ ନୂଆ ଘରର। ତ ଆପଣମାନେ ଜାଣିଛନ୍ତି, ଯେତେ ଥର ବି ଆସି ବହୁତ ବ୍ୟସ୍ତ ଭିତରେ ପଳାଏ, ମୁଁ ଦେଇପାରେନି। ଏଥରକ ବି ପୁରା ବ୍ୟସ୍ତ ଅଛି। ଭାଇନା କହିଲେଣି ବାହାରିବୁ ବାହାରିବୁ। ମୁଁ କହିଲି ଚାଲନ୍ତୁ, ସେଇ ଭିତରେ ମୁଁ ଟିକେ ଆପଣମାନଙ୍କୁ ଖାଲି ଆମ ଘରଟା ଦେଖେଇ ଦେଉଛି। ଆଉ ବେଶୀ କିଛି ଯେଉଁ କହନ୍ତି ଡେସ୍କ୍ରାଇବ୍ ନ କରିପାରିଲେ ବି ଯେତିକି ଯାହା ପାରିବି ଟିକେ ଦେଖେଇଦେବି, ଖାଲି ଆପଣମାନେ ଦେଖନ୍ତୁ।
ତ ଚାଲନ୍ତୁ, welcome କରୁଛି ମାନସର ଏଇ ନୂଆ ଘରକୁ। ନୂଆ ଘର ଯେଉଁଥିରେ କି ବହୁତ ସାରା ଇମୋସନ୍, ବହୁତ ସାରା ଫାଇନାନ୍ସିଆଲି, ବହୁତ ସାରା ମେଣ୍ଟାଲି ବହୁତ ଜିନିଷ ଏଥିରେ ଇନଭେଷ୍ଟ କରାଯାଇଛି। ତ ଦାଣ୍ଡ ପାଖରୁ ଆପଣମାନଙ୍କୁ ଯେମିତି ଆପଣମାନଙ୍କୁ ଦେଖାଉଛି, ଏବେ ଘରର ପୁରା ଲୁକ୍ଟା ତ ଆଣିପାରୁନି, କାହିଁକିନା ଯେହେତୁ ସେପଟ ସାଇଡ଼୍ରେ ବି ଅଧା ରହିଯାଉଛି, ତ ମୋତେ ଯେମିତି କେମିତି କ'ଣ କରିକି ଆପଣମାନଙ୍କୁ ଦେବା ପାଇଁ ପଡ଼ୁଛି। ତେଣୁ ଯାହା ବି ହଉ, ଆପଣମାନେ ଦେଖିଥିବେ ଫାଷ୍ଟ ଦାଣ୍ଡ ପାଖରେ ଗୋଟେ ଚଉରା ଅଛି। ତାପରେ ଏଇଟା ଗୋଟେ ଦାଣ୍ଡ ପାଖରେ ବସିବା ପାଇଁ ଗୋଟେ ବହୁତ ହି ସୁନ୍ଦର ଜାଗା ହେଇଛି, ଯେଉଁଠିକି କବାଟର ଡିଜାଇନ୍ କିଛି ଏମିତି ଅଛି। ଆଉ ହଁ, ସବୁଠୁ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଦେଖେଇ ପାରିଲିନି, ଆମ ଦାଣ୍ଡ ପାଖର କବାଟଟା ମୁଁ ଦେଖେଇ ପାରିଲିନି, ଯାହାର ପ୍ରାଇସ୍ ବି ବହୁତ ଅଧିକ ଆଉ ତାର ୟୁନିକ୍ ଡିଜାଇନ୍ ବି ହେଇଥିଲା, ବଟ୍ ମୁଁ ଦେଖେଇ ପାରିଲିନି, ତରତରରେ ଥିଲି। ତ ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣମାନେ ଆମର ଆକ୍ୱାରିୟମ୍ ଦେଖିପାରିବେ, ଯେଉଁଠି ଆମର ଢେର ସାରା ମାଛ ପଡ଼ୁଛନ୍ତି, ଯାହାକୁ ମୋ ବାବୁ ନେଇକି ସେଠି ରଖିଛି। ତାପରେ ଏଇଠି ଆମର ସୁନ୍ଦର ଠାକୁର ଘର, ଯିଏ ଆମ ଘରର ରାଜାଧିରାଜ ଆମ ମହାପ୍ରଭୁ ଜଗନ୍ନାଥ ଯେଉଁଠି ଅଛନ୍ତି। ଦେଖୁଥିବେ କେତେ ସୁନ୍ଦର ହେଇଛି ଆମ ଠାକୁର ଘର। ମୋତେ ସବୁଠୁ ମାନେ ଭଲ ଲାଗୁଛି ଆମ ଠାକୁର ଘର। ତାପରେ ଏଇଠି ଦାଣ୍ଡ ପାଖରୁ ରହିଯାଉଛି ଆକ୍ୱାରିୟମ୍। ଆକ୍ୱାରିୟମ୍ ପାଖରେ କିଛି ପାଣି ବୋଟଲ ରହିଛି, ଯେଉଁଠିକି ମୋ ମମି ସେ ପାଣି ଗୁଡ଼ା ସବୁ ପିଉଛି। ତାପରେ ସେଇଠି ଠାକୁର ଘର ସାମ୍ନା ଗୋଟେ ରୋଷେଇ ଘର ହେଇଛି, ଯେଉଁଠିକି ଆପଣମାନେ ଦେଖିଛନ୍ତି ମୁଁ ବାସନ ମାଜିଛି, ରୋଷେଇ କରିଛି, ସବୁକିଛି କରିଛି। ତାପରେ ଡାହାଣ ପାଖକୁ ପଡ଼ୁଛି ଆଉ ଗୋଟେ ବହୁତ ହି ବଢ଼ିଆ ରୁମ୍। ତ ଏପର୍ଯ୍ୟନ୍ତ ଆମର ସିଲେକ୍ସନ୍ ହେଇନି କି କେଉଁ ରୁମ୍ଟା କେମିତି କ'ଣ କାହାର ହେବ, କେଉଁଟା ଆମେ ଝିଅ ଜ୍ୱାଇଁମାନେ ରହିବୁ, କେଉଁଟା ମାନସ ରହିବ ବା କେଉଁଟା କ'ଣ ହେବ। ତେଣୁ ଯାହା ବି ହଉ, ସବୁ ଘର ତ ଆମର। ତାପରେ ହଁ, ସେଇ ଘର ପାଖରୁ ମୁଁ ଟିକେ ପଛକୁ ପଳେଇ ଆସିଛି, ତାକି ଆପଣମାନଙ୍କୁ ଲାଇଟ୍ ସେକ୍ସନ୍ ଗୁଡ଼ା ଦେଖେଇବି, କାହିଁକିନା ମୁଁ ଆଙ୍କର ସୁଇଚ୍ ୱିଚ୍ କେଉଁଠି କ'ଣ ମୁଁ କିଛି ଜାଣିନି। ଆଉ ହଁ, ଏଇଟା ହେଲା ବେଡ଼ରୁମ୍, ଯେଉଁଟାକି ଏବେ ଏବେ ଆମେମାନେ ସମସ୍ତେ ୟୁଜ୍ କରୁଛୁ, ଯେଉଁଥିରେ କି ଭାଇନା ଏବେ ବସୁଛନ୍ତି। ମୁଁ କ୍ଲିୟର୍ ଦେଖେଇ ପାରୁନି। ଏଇ ରୁମ୍ଟା ବି ମୁଁ କ୍ଲିୟର୍ ଦେଖେଇ ପାରୁନି, କାହିଁକିନା ମୋ ମମି ସେ ଭିତରକୁ ଶୋଇଛି ଆଉ ସିଆଡ଼ୁ ମୋତେ ଆବାଜ ଲଗାଉଛି, ଝିଅ, ମୁଁ ଶୋଇଛି, ତୁ କ୍ୟାମେରା ଆଡ଼େ ଆଣିବୁନୁ। ତାପରେ ଯେଉଁ ରୁମ୍କୁ ଆପଣମାନେ ଦେଖୁଛନ୍ତି ମମି ଶୋଇଛି, ସେଇ ରୁମ୍ରେ ଗୋଟେ ଆଟାଚ୍ ବାଥରୁମ୍ ଅଛି। ସାୟଦ ଲାଗୁଛି ମୋତେ ଏଇଟା ମାନସ ଆଉ ଆମ ଟ୍ୱିଙ୍କଲ୍, ମାନେ ମୋ ନୂଆ ଭାଉଜର ବେଡ଼ରୁମ୍ ସାୟଦ ହେବ। ତ ଦୁଇଟା ୱାସରୁମ୍ ଆମ ଘରେ ବନା ହେଇଛି, ଯେଉଁ ୱାସରୁମ୍ ଦୁଇଟା ବହୁତ ହି କ୍ୟୁଟ୍ ଲାଗୁଛି, ବହୁତ ହି କ୍ୟୁଟ୍ ଲାଗୁଛି। ପ୍ରତ୍ୟେକଟି ଜିନିଷ ମୋ ମମିର ସିଲେକ୍ସନ୍ରେ ହେଇଛି, ମାନେ ପ୍ରତ୍ୟେକଟି ଜିନିଷ ମୋ ମମିର ସିଲେକ୍ସନ୍ରେ ହେଇଛି। ଇଭେନ୍ ମାନେ କେଉଁ ଜିନିଷ ମାନେ ମାନସର ଇଚ୍ଛାରେ କିଛି ହେଇନି, ଯାହା ମୋ ମମି ସିଲେକ୍ସନ୍ କରିଛି ସେଇ ଜିନିଷରେ ହିଁ ହେଇଛି। ତ ଏଇଟା ଗୋଟେ କମନ୍ ବାଥରୁମ୍, ଯେଉଁଟାକି ଦେଖୁଥିବେ ଗିଜର ଫିଜର ଲାଗିକି ସବୁ ରେଡ଼ି ହେଇଯାଇଛି। ବାସ୍, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ରଖିଥିବେ ନିହାତି। ଆଉ ଏଇଟା ରହିଲା ଆମର ଗୋଟେ ବେସିନ୍ର ପ୍ଲେସ୍ଟା, ଯେଉଁଠି ଆମେ ହାତ, ମୁହଁ ସବୁ ଧୋଇବୁ। ତାପରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେତେ ଏଇ ସିଡ଼ିରେ ଏଇ ଯେଉଁ କ'ଣ ବ୍ଲାକ୍ କଲର୍ର କଡ଼ପା କି କ'ଣ ପଡ଼ିଛି, ତ ଏଇଆକୁ ଆଣିବା ପାଇଁ ମୋ ମମି ମାର୍ବଲ ଦୋକାନରେ ଜିଦ୍ଦି କରିକି ବସିଲା, କାହିଁକିନା ମୋ ଭାଇ ଟିକେ ଅଲଗା କମ୍ ପ୍ରାଇସ୍ରେ ଆଣିବ ବୋଲି କହୁଥିଲା। କିନ୍ତୁ ମୋ ମମି କହିଲା, ନା ନା, ମୁଁ ଏଇଆକୁ ନେଇକି ହିଁ ପକେଇବି, ସବୁ କାମ ମୁଁ ଭଲସେ କଲି ମାନେ ଏଇଟା ବି ପକେଇବି। ତ ମୁଁ ଯେତେବେଳେ ଶୁଣିଲି, ହସି ହସି ଗଡ଼ିଛି। ମୋ ମମିର ସବୁ ଜିନିଷରେ ପରଫେକ୍ଟ ଦରକାର ଆଉ ସବୁ ଜିନିଷ ଭଲ ଦରକାର। ତାପରେ ଏଇଟା ହେଇଯାଉଛି ଆମ ଛାତ ଉପର, ତ ଯେଉଁଟାକି ଆପଣମାନେ ବି ଦେଖିପାରିବେ, ଛାତ ଉପରୁ ତ ଆମର ବହୁତ ବଢ଼ିଆ ଭ୍ୟୁ ଆସୁଛି। ଆଉ ବହୁତ ଜଣ ମୋତେ କନଫ୍ୟୁଜନ୍ ଅଛନ୍ତି କି ଆପଣଙ୍କ ଘରଟା କେଉଁଠି ହେଇଛି। ଆମ ଘରଟା ଆକ୍ଚୁଆଲି ବହୁତ ଜଣ ଯେମିତି ଜାଣିଥିବେ ଜଙ୍କିଆ, ଗୋଡ଼ିପଡ଼ା, ମଳିପଡ଼ା। ତ ମଳିପଡ଼ା ପଛକୁ ଯେଉଁ କି ପଛକୁ କି ଆଗକୁ କ'ଣ ଗୋଡ଼ିପଡ଼ା, ତ ସେଇଠି ହିଁ ଆମ ଘର ହେଇଛି। ଛୁଆବେଳୁ ଏଇ ଜାଗା କିଣା ହେଇଥିଲା, ଯେଉଁଟାକି ଏବେ ଘର କରିବାରେ ସକ୍ସେସ୍ ହେଲା, କାହିଁକିନା ମୋ ବାବାଙ୍କ ଉପରେ ଆମେ ଝିଅ ଦୁଇଟା ଥିଲୁ, ପାଠ ପଢ଼ିଲୁ, ବାହା ହେଲୁ। ତାପରେ ଭାଇ ଥିଲା, ସିଏ ପାଠ ପଢ଼ିଲା, ବାହା ହେଲା। ତ ବାବା ମୋ ତାଙ୍କ ଲାଇଫ୍ରେ ବହୁତ କିଛି ଆମମାନଙ୍କୁ ଦେଇଛନ୍ତି, ଆଉ ତାଙ୍କୁ ଦେବା ପାଇଁ ଅବିକା ଆମ ପାଖରେ କିଛି ନାହିଁ। ଆମେ ଏତେ ରୋଜଗାର କଲେ ବି ଆମେ ଟଙ୍କା 500 ବି ବାବାଙ୍କୁ କି ମମିକି ଆମର ଏପର୍ଯ୍ୟନ୍ତ ଆମେ କେହି ବି ହେଲ୍ପ କରିପାରୁନା। ସବୁ ଯାହା ବି ମୋ ବାବାଙ୍କ ଆଶୀର୍ବାଦ ଆଉ ମୋ ଭାଇର ପରିଶ୍ରମ, ମୋ ଭାଇର ନିଷ୍ଠା, ସବୁ କିଛି ସେଥିପାଇଁ ସକ୍ସେସ୍ ହେଇଛି। ତ ଏମିତି ଥିଲା ଆମ ଘରର କିଛି ଭ୍ୟୁ। ବଟ୍ ମୋ ଭାଇର ବାହାଘର ପରେ ଆପଣମାନଙ୍କୁ ପୁଣି ଥରେ ଆମ ଘର ବୁଲେଇ ନେବି ଆଉ ଗୋଟେ ନୂଆ ହୋମ୍ ଟୁର୍ର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି।
ତ ଚାଲନ୍ତୁ, ଆପଣମାନଙ୍କୁ ଦେଇଦେଲି ହୋମ୍ ଟୁର୍ର ଗୋଟେ ହାଲକା ହାଲକା ବ୍ଲଗ୍। ଆଉ ଗୋଟେ ବ୍ଲଗ୍ ମୋ ଭାଉଜ ଆସିଲା ପରେ ଦେବି, ହେଲା? ଆଉ 20-25 ଦିନ ପରେ ନେବେ। ଆଉ ଗୋଟେ ବ୍ଲଗ୍। ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି ଫଟାଫଟ, ଆମେ ଘରକୁ ପଳେଇବା। ମୋ ମମି କହୁଛି, ଝିଅ ଲୋ, କ'ଣ ବୁଲୁଛୁ, ଶୋଉନୁ? ମୁଁ କହିଲି, ମୁଁ ଯିବି ମୋ ଶାଶୁ ଘରକୁ।
ନିଜେ ତ କହିଲେ ଦୋକାନ ଯିବା।
ବିରକ୍ତ ପଳେଇଥିଲା।
ପଳେଇବି? ଆଉ ଯା, ତମେ କାମ କହୁଛ, ଯା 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 ଯା। ଖାଲି ରହିବା କଥା କହିଲା ମାନେ କଟିଆ ମାଛ ଲାଗି ହେଉଛନ୍ତି।
ମୁଁ ତ ସେଇଆ କହୁଛି, ଆଉ ଟିକେ ଯିବି। ସେ ହେଲା ଭଳିଆ ଖାଲି ଘର ନଥିଲେ ଘର ଅଛି ନା ଏଠିକି। ଛି, ମୋ ଜୀବନ ଠିକ ଏମିତି ଘରେ ମତେ ବାହା ଦେଇଛୁ କୋଉ ପୁରରେ ମୁଁ କେଜାଣି ସେ କଣ ପାଇଁ ଭାବୁଛି।
କାଲି ବନ୍ଦ ଦୋକାନ, ଆଜି ଏଠି ବନ୍ଦ ହବ।
ଦୋକାନ ବନ୍ଦ ହେଇଯିବ, ଦୋକାନ ବନ୍ଦ ହେଇଯିବ। କାଲି କେମିତି ଦୋକାନ ବନ୍ଦ ହଉନଥିଲା? ମୁଁ ଫୋନ କରିକିରି।
କାଲି ଦୋକାନ ବନ୍ଦ, କାଲି କାମ ଥିଲି।
ଆଉ ଆଜି ବି କାମ, ମୁଁ ରହିବି, ତମେ ଯା। ଦେଖୁନୁ, ଚାଲୁନୁ। ମମି ମନା କରୁଛି, ମମି କହୁଛି ଝିଅ ଆଉ ଟିକେ ଯିବୁ ରହ। ଇଏ ଭାଇନା ଖଣ୍ଡ କଣ କହୁଛନ୍ତି, ଦୋକାନ ବନ୍ଦ ହେଇଯିବ। ମାନେ ଆମ ଘରକୁ ଆଇଲା ବେଳକୁ ଆଜି କେମିତି ଆଇଲେ ହେରି କହ। ମାନେ ଆଣିବା ଲୋକ ନୁହଁ ମତେ ଜମା। ଦୋକାନ ବନ୍ଦ ହେଇଯିବ ମୋର। ହଉ, ଏ ଚପଲ ଯା ଯା। ଛୁଇଁ, ସଜନା ଛୁଇଁ।
କିଣିକି ଆଣିଥିଲି। ହଁ।
କାହିଁ ଦଉଛୁ କାହିଁକି?
ନଉନୁ ପରା, ଖାଉଛୁ ସାଧା ଖାଇବା।
ଆମେ ସେ ଲସି ଗୁରା ପିଇ ଦବୁ ଲୋ, ନଷ୍ଟ ହେଇଯିବ।
ନାଇଁ, ନେଇଯା ଲସି।
କାହିଁକି?
ନେଇଯା।
ନାଇଁ, ମୁଁ ଲସି ଗୁରା କଣ କରିବି? ଏତେ ବାଟ ପୁଣି ଘରକୁ ଦେବୁ, ପିଇ ଦେବୁଛି। ରହିଥିବ ସେମିତି, କିଛି ହବନି, କାଲି ଯାଇ ହେବ। କଦଳୀ ସବୁ ନେଇଯିବି।
ହଁ, କଦଳୀ ନେଇଯା। ଭେଣ୍ଡି ନେବୁନି?
ନା, ତୁ ଖାଇବୁନୁ କି?
ଭେଣ୍ଡି ଯୋଡ଼ିଏ ନିଏ।
ନା, ବଡ଼ି ରଖିନୁ।
କୋଉଠୁ ବଡ଼ି ଫଡ଼ି କଣ?
ଯେତେବେଳେ ମୋ ମମି ପରିବା ଯୋଡ଼େ ଯୋଡ଼େ ଯାହା ଆସିଥିବ ଘରେ ମତେ ଦବ। କୋଳି ପିଆଜ ନାହିଁ?
ନାଇଁ, କୋଳି ପିଆଜ ଗାଁ ସେତିକିବେଳେ କାଇଁ କଣ?
ତ ଏଇ କଦଳୀ ଆଣିଥିଲି ଯେ ମମି ନ କହିଲା ତୁ ଘରକୁ ନେଇଯା, ପିଲା ଖାଇବି। ଥଣ୍ଡା ହେଇଛି, ମୁଁ ଜ୍ୱର ହଉଛି, ମୁଁ ଖାଇବି। ନେଇଯିବି, ମୋ ପିଲା ଖାଇବି। ସେ କଣ ହଉଛନ୍ତି? ଆଉ ଟିକେ କଣ ଯାଉଥାନ୍ତେ।
ଆଉ ଆଉ ଯାଇଥାନ୍ତି ଅସମ୍ଭାଳ ବୋପା ମୋର ପଠେଇଦେଲା, ଏଇନା ପାଟି କରିତେ କମିବନି।
ବାବା କହିଲୁ ମୁଁ ଆଇଛି ବୋଲି?
କହିଲେ କୁଆଡ଼େ ଆଇଥିଲା, କାମ କଣ ସବୁ କୁଆଡ଼େ?
ଆଉ ସେଇଟା ତ ତାଙ୍କୁ ସମସ୍ତେ କହିବେ। ଆଉ ଖାଲି ମୁଁ ସେ ଭାବନ୍ତି ମୁଁ କାମ ଥିଲେ ହିଁ ଆସିବି, ନହେଲେ ଆସିବିନି। ଚାଲ, ଆଉ ଥୋଇଦିଏ କାର ଭିତରେ। ନିଅ, କାର ଭିତରେ ଥୁଆ କଦଳୀ ହେରିକା। ମମି ନେଲାନି ବା, ଥଣ୍ଡା ହେଇଛି। ଏ ମା, I ପଇସା ଦେଲା। ଆଇକି ମୁଣ୍ଡି ମାରେ, ଆଇକି ମୁଣ୍ଡି ମାରେ। ଏ ହଁ, ଦେଖିଲେ?
ଟିକେ ରାଧା କହିଦେଲି।
ହଁ, ସେ ଶୋଇକି
କହ କହ, ନାଇଁ କହିଛି ନ କହିଲେ କହ, ରାଧା ଟିକେ କହିଦେଲି।
ଆପାଙ୍କୁ ମୁଣ୍ଡି ମାରିଦେ, ଆପାଙ୍କୁ ମୁଣ୍ଡି ମାରିଦେ। ଆଉ ବୋଉକୁ, ଆଉ ବୋଉକୁ।
ଆଉ ସେତିକି ଦବୁ ମୁଁ ଟିକେ।
ଆଉ ବୋଉକୁ।
ହୁଁ।
ଏ ପ୍ରଭୁ।
ଟୁକା।
ମାନେ ଆସିଗଲୁ। ଏଇ ଲୋକ ପକା ବଦମାସ ଏକଦମ ସେ ହାରାମି ହେଲା। ଆମେ ମତେ ଘରୁ କଥା ହେଲେ କହିଲି, ମୁଁ କହିଲି କି ଆମେ ତ ଗଲାଠୁ ଆସିଲା ପର୍ଯ୍ୟନ୍ତ ମୋ ମମି ମୋତେ ପ୍ରତି ମୁହୂର୍ତ୍ତରେ ପଚାରି, ଝିଅ କିଛି କାମ ଥିଲା ଆଇଥିଲୁ ନା? ତୁ ତ ସେମିତି ଆସିବା କଥା ନୁହଁ, ତୋର ଏପଟେ କିଛି ଗୋଟେ କାମ ଥିଲା, ତୁ ଆଇଛୁ, ସତ କହ। ମୁଁ ମୋ ମମିକୁ, ସତ ମମି ମୁଁ ଆସିଛି ସିଧା, କାରଣ ହଁ ସତ କଥା, ଆମର କାମ ଥିଲା ମଳିପଡ଼ାରେ। ତ ମଳିପଡ଼ାରେ କାମ ଥିଲା, ମୁଁ କହିଲି ମମି ପାଖେ ସେଠିକି ବାଜିକି ପଳେଇ ଆସିବା। ଆଉ ହ୍ୟାଲୋ ହେଇ ମୋତେ ମନା କଲେ, ହଉ କହିବାନି, ଆମର କିଛି କାମ ନଥିଲା, ଆମେ ତ କହିବା ଆମେ ଡାଇରେକ୍ଟ ତମ ଘରକୁ ବୁଲିବାକୁ ଯାଇଥିଲୁ। ଇଏ ଭଦ୍ରଲୋକ ଆଉ ଶାଶୁକୁ କହିଦେଲେ। ହେଲା, ମୋ ମମି କହୁଛି ଇଏ ମୋ ଝିଅଟା ପୁରା ସବୁ କଥା ମତେ ଲୁଚଉଛି, ସେ କୋଉ କଥା ମତେ କହିବ, ମୋ ଜ୍ୱାଇଁ ମତେ ସବୁ କଥା କହିବ। ନିଜେ ଭଲ ହେଇଗଲ।
କଣ?
ସବୁବେଳେ ଏଇତିକ କଥା ମତେ କଥା କହିବା, ନିଜେ କହିଦେଇକି ନିଜେ ଭଲ, ମୋ ମା ଆଗରେ ମୁଁ ଖରାପ।
ଖରାପ ତ ତତେ କୁହାଯାଏ ଭଲରେ ଆସେ, ଆଉ ମୁଁ ଯିବିନି, ଇଏ କରିବିନି, ମୁଁ ଯେତେବେଳେ ଯାଇ ଘରେ ସବୁ ସାରନ୍ତେଣି।
ଆଉ ମୁଁ ତିନିଟା ରହିଥାନ୍ତି, ମୋର ତାହେଲେ କିଛି କାମ ନାହିଁ ଏଠି 2 ଦିନ। ହଁ, ଆଇଲା ବେଳକୁ ମମି କହିଦେଲେ, ହଁ ମାମା କାମ ଥିଲା।
ବାହାଘର କେତେରେ ଆଜି ହେଲା? କେତେ ତାରିଖ ହେଲା ମା?
ଆଜି ହେଲା 3 ବାହାଘର।
କିନ୍ତୁ ଇଏ କରିକି ଚଳ ଆଟେଣ୍ଡ କରିକି ଯାଇଥାନ୍ତୁ।
ଇଏ ସବୁବେଳେ ମତେ କହିବେ ନୁହଁ, ଏ କଥା ଆମେ କାହାକୁ କହିବାନି। ହେଲେ ନିଜେ କହିକି ଭଲ ଲୋକ, ମତେ ସମସ୍ତେ କହିବେ ଏଇଟା ଲୁଚଉଛି, ୟା ପେଟରୁ କଥା ବାହାରିବନି, ୟା ଇଏ ସବୁ କଥାକୁ ଲୁଚେଇକି ରଖୁଛି। ଆଉ ତମେ ଶାଶୁ ହିଁ କହିବ।
କହିଲୁ।
ହଁ ମାମା, କାମ ଥିଲା। ମୋ ମମି କହୁଛି ମୋ ଝିଅଟା ସବୁ କଥା ଲୁଚଉଛି, ମୋ ଜ୍ୱାଇଁଟା ଭଲ, ସବୁ ଖାଇଦଉଛି। ମତେ ଆକ୍ଚୁଆଲି କାମ ନ ହବା ପୂର୍ବରୁ କୋଉ କଥା କହିବାକୁ ଭଲ ନୁହଁ, ହେଇଗଲେ କିଛି ଗୋଟେ କହିବି ଭଲ ଲାଗେ। ବାପାଙ୍କୁ ପଇସା ଦେଇଛି ବୋଲି ଆଈ ପଇସା ଦେଇଥିଲା ଯେ ବାପାକୁ ପଇସା ଦେଇଛି, ରଖିଥା, ତୋ ମାମାକୁ ଦବୁ, ମାମା ନବ ଥାଉ, ବାପା କଣ କରିବେ ହେଲା। ତୁ ଚାଲନ୍ତୁ। ମୋ ମମି ତ ଗେଜେ ଗେଜେ ହଉଥିଲା, ଏଇନା ଯାନି ଯାନି, ସନ୍ଧ୍ୟାବେଳକୁ ଯିବୁ। ତୋ ଭାଇନାଙ୍କର ଆକ୍ଚୁଆଲି କାମ ଅଛି, ଦୋକାନ ଖୋଲା ହେଇନ। କାଲି ଗୋଟେ ଦିନ ଦୋକାନ ବନ୍ଦ ହେଇଥିଲା, ଆଜି ଦୋକାନ ବନ୍ଦ ହବ, ତ କାମ ସନ୍ଧ୍ୟାବେଳକୁ ବି କାମ ଅଛି, କାଲି ବି କାମ ଅଛି, କାମ ସବୁଦିନ ପ୍ୟାକ୍। ଏବେ ତ ଏତେ ବ୍ୟସ୍ତ କଣ ପାଇଁ? 2-3 ମାସ ହେଲାଣି ଭାରି ବ୍ୟସ୍ତ ନୁହଁ।
ଏତେ ବ୍ୟସ୍ତ, ମାନେ ଫୁର୍ସତ ନାହିଁ ଜମା। ମାନେ ଏମିତି ହେଇକି ପଳେଇ ଆସିଲୁ। ଚାଲନ୍ତୁ ଘରକୁ ଯିବା। ଘରକୁ ଗଲା ପରେ ବାବୁ ହେରିକା ତ କେହି ଜାଣିନାହାନ୍ତି ମୁଁ ଏଠିକି ଆସିଲି। ବାବୁ ଏବେ ଫୋନରେ ଜାଣିଲା କି ମୁଁ ଆସିଲି ବୋଲିକା। ହେଲା, ଏମିତି ହେଇକି ଚାଲ ଘରକୁ ଯିବା, ଘରେ ଗଲେ ଦେଖା ହବା। ବସିକି କାନ୍ଦୁଛି, କହୁଛି ମୋ ମାମା କାହିଁ? ମୁଁ କହୁଛି ମାମା ଯାଇଛି ଅଙ୍ଗନବାଡ଼ି। ଚାଲ ଟିକେ ଘର ଓଳେଇଦେବି। ଆରେ ମତେ ରବି ଛତ୍ର। ଏ ରଶ୍ମିତା, ନାଇଁ, ମମି କହୁଛି ଶେଖରକୁ 100 ଟଙ୍କା ଦେଇଥିଲା ଯେ। ନା ନା, ମୁଁ ରଖିବି ନା। ଖଟ ମାରି ଦେଇଥିଲୁ କି? ମୁଁ ଜାଣି ଖାଲି ସନ୍ତୁଳା କରିକି ବଇଛି। ଆସିକି ରାନ୍ଧି ବୋଲି ଏ ଯୋଉ ଦାଦାଙ୍କୁ ପଠେଇକି ହୋଟେଲରୁ ଆଣିଲା ଦାଦାରେ ଖାଇନା ଖାଇନା। ସଜନା ଛୁଇଁ ବିଲାତି ଦେଇଛି, ଭେଣ୍ଡି ଦେଇଛି, ଅମୃତଭଣ୍ଡା ଦେଇଛି, ଘର ଆଉ କଦଳୀ ଦେଇଛି। ଭିତର ମାନେ ବିଶ୍ୱାସ କରିବେନି, ଆପଣମାନେ ଦେଖିଥିବେ ତ ଭିଡ଼ିଓରେ କି ଅବସ୍ଥା ହେଇଥିଲା, ମାନେ ପୁରା ନୋଡା କୁଚା ହେଇକି ଛିନଛତ୍ର ହେଇଯାଇଥିଲା। ତାପରେ ଲକିକି ଡାକିକି ମୁଁ ସବୁ ଚଉତ ଚଉତି ଅଳ୍ପ କରିଥିଲି। ତାପରେ ଲକି ଆସିଲା, ତାକୁ ମିଶିକି ଦୁଇ ଜଣ ଯାକ ପୁରା ସଜେଇଦେଲୁ, ଏବେ ଶାନ୍ତି ମିଳିଲା। ଆଉ ଫାଇନାଲି ଖାଲି ଗୋଟେ ଥାକ ରହିଲା ଭାଇନାଙ୍କର ପ୍ୟାଣ୍ଟ ସାର୍ଟ। ଗୋଟେ ଲୋକ ଦେଖ ପ୍ୟାଣ୍ଟ ସାର୍ଟ, ତଥାପି ଲୋକ କହୁଛି ମୋର ପ୍ୟାଣ୍ଟ ସାର୍ଟ ନାହିଁ।
ଆଉ କହିବେ ତମକୁ ନା ତମକୁ ଯେତେ ଦେଲେ ଅଣ୍ଟିବନି, କହିବେ ଥାଇକି କହୁଛ ନାହିଁ।
ହଁ ପରା, ଦେଖୁନୁ, ଆଜି ବା ମତେ କହୁଛନ୍ତି ମାନସ ବାହାର ପାଇଲାଣି, କ'ଣ ଡ୍ରେସ୍ ପତ୍ର କିଣିବୁନୁ କିଣିବୁନୁ। ମୁଁ କହିଲି କ'ଣ ତମର ଗଦା ହେଇଯାକେ ପିନ୍ଧୁନ।
କଣ କହିଲ, ପଞ୍ଜାବ ଇଏ ପିନ୍ଧିବ।
ପଞ୍ଜାବୀ, ପଞ୍ଜାବୀ। ଚାଲ ଟିକେ ସଜେଇଦେବା।
ଏଇଟା ବ୍ଲାକ୍ କଲର ଏଇଟା।
ଗାଧେଇବି, ତାପରେ ଟିକେ ଯାଇକି କଥା। ତ ଚାଲନ୍ତୁ, ଘରର ଢେର ସାରା କାମ ସରିଲା। ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଟାଇମ୍ ଅଛି 7:30 ହେଲାଣି। ପୁରା ଅପରିଷ୍କାର ଅପରିଚ୍ଛନ୍ନ ସବୁଆଡ଼େ ହେଇଥିଲା, ପରିଷ୍କାର କରିକି ଏତିକି ହେଇଯିବ। ବିଲେଇଙ୍କର ଯୋଉ ମାଡ଼ ଗୋଟି ଆମ ଘରେ, କାହିଁ ପଚାରୁଛ। ମୁହଁରେ ଟିକେ ଲଗେଇଛି, ମୋର ଫେସ୍ ୱାଶ୍ ଯାହା ଲଗେଇବା କଥା ଲଗେଇଛି। ଏବେ ଖାଲି କ'ଣ କରିବି, ବାବୁ ଟିକେ ଖାଇବାକୁ ଦେବି, ଭଲସେ ଗାଧେଇକି ଆସିବି, ଟିକେ ଆଗ ଅଧଘଣ୍ଟା 5-10 ମିନିଟ୍ ଖଣ୍ଡେ ଶୋଇବି, ତାପରେ ଆପଣମାନଙ୍କ ଭିଡ଼ିଓ ଏଡ଼ିଟିଂ କରିବି। ଆଜି ବହୁତ ରାଗିକି ଅଛି। ଏବେ ଆସିକି 8:30, ରାତି 8:30। ଆଉ ମୁଁ ଏଠି ଟିକେ ଭଜା ବସେଇଛି, ଆଳୁ, ଅମୃତଭଣ୍ଡା, ସଜନା ଛୁଇଁ ଭଜା, ଯେଉଁଠିକି ମୁଁ ଭାତ ଖାଇବି। ଘରଠି ତ ଆପଣମାନେ ଦେଖିଥିବେ, ମୁଁ ଦ୍ୱିପହରେ ଖାଇଥିଲି। ତାପରେ ଆସିକି ଆଉ କିଛି ଖାଇନଥିଲି, ଖାଲି ମିଶ୍ରି ପାଣି ଟିକେ ଘରେ ପିଇଥିଲି। ମାନେ ଘରର କାମ କରୁଥାଏ, ସେଥିରେ ଖାଲି ପାଣି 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 ପିଉଥାଏ। ଆଉ ପାଣି ପିଇ ସାରି ମାନେ ଏତେ ପାଣି ପିଇଲି, ଲାଷ୍ଟ ମୋତେ ବାନ୍ତି ଦେଖେଇଲା ହେଲା। ତାପରେ ଯାଇକି ଟିକେ ଗାଧେଇକି ଫ୍ରେଶ୍ ହେଇକି ଦେଖିଥିବେ ଆପଣ, ରାଗିଥିଲି ବି ଟିକେ। ହଁ, ଆଳୁ ଖାଇବୁ? ହଁ, ଟିକେ ହେଇଯାଉ ରହ, ଆଳୁ ଖାଇବୁ, ଭଜା ହେଇନି। ତ ଏମିତିକି ଗାଧେଇକି ଆସିକି ଏବେ ଟିକେ ଭଜା ବସିଛି। ଭଜା ହେଇସାରିଲା ପରେ ମୁଠେ ଭାତ ଖାଇବି, ଭିଡ଼ିଓ ଏଡ଼ିଟିଂ କରି ଶୋଇବି। ତ ମୁଁ ମୋ ମମି ମୋତେ ନା ଫୋନ୍ କରିଥିଲା, କହିଲା ଝିଅ ଯାଇକି ଭଲରେ ପହଞ୍ଚିଲୁ କଲୁ। ତ ମୋତେ କହୁଛି ତୁ ଏଡ଼ିକି ଚୁଲୁ ବୁଲି। ମୁଁ କହିଲି କ'ଣ, ମୁଁ କ'ଣ କଲି? ଏଡ଼ିକି ଚୁଲୁ ବୁଲି ତୁ? କହିଲୁ ଦାଣ୍ଡଠୁ ବାରି ଯାଇକି ତ ସବୁ ଲାଇଟ୍ ଫ୍ୟାନ୍ ଏସି, ଘରର ସବୁ ଲାଟ୍ରିନ୍ ବାଥରୁମ୍ର ସବୁ ଲାଇଟ୍ ଫ୍ୟାନ୍ ଅନ୍ କରିଦେଇକି ଯାଇଛୁ। ମୁଁ ଏଇ କଥା କହିକି ନା ମାନେ ଆମ ପଡ଼ିଶା ଘରେ ବଡ଼ ବୋଉ ଅଛନ୍ତି, ତାଙ୍କ ଭାଉଜ ହେରିକା ସମସ୍ତଙ୍କୁ କହିକି ଏତେ ହସିଲି। ମୁଁ କହିଲି ମୋ ଝିଅ ଆଇଥିଲା ଯେ ଏମିତି ପୁରା ଦେଖୁନ ଏଡ଼ିକି ଚୁଲୁ ବୁଲି ଆସିକି ଏମିତି ସବୁ କରିଦେଇକି ଯାଉଛି।
ମୁଁ କହିଲି, ନିଜ ଶାଶୁ ଘରେ ଥିଲାବେଳେ ଆମ ଲାଇଟ୍ ଫ୍ୟାନ୍ କାହିଁକି ଜଳୁଛି, ବିଲ୍ ଉଠିଯିବ। କିନ୍ତୁ ଘରକୁ ଗଲେ ମୁଁ ସବୁ ଏଇ ମୋର ଏଇ ସବୁ ଫାଜିଲାମି, ଲୁଗାପଟା ଫୋପାଡ଼ି ଦେବି, ଲାଇଟ୍ ଲଗେଇଦେବି। କହିଲି, ବାସନ କେତେବେଳେ ମାଜି ଦେଇଛୁ? ମୁଁ କହିଲି, ହଁ, ମାଜି ଦେଇଥିଲି ଟିକେ। ଆଉ ମୁଁ କାମ ଫାମ କରେନି ଘରଠେଇ ଗଲେ, ଆପଣମାନେ ଜାଣିଛନ୍ତି। ମୋ ମୁଡ୍ ଉପରେ ଡିପେଣ୍ଡ କରେ, ହେଲା। ଘରଠେଇ କାମ ମୋ ମୁଡ୍ ଉପରେ, ବଟ୍ ଏଠି ନାହିଁ। ଶାଶୁ ଘରକୁ ଆସିଲା ପରେ ରେସ୍ପନ୍ସିବିଲିଟି, ବଟ୍ ଘରଠିକି ଗଲା ପରେ ମୋ ମୁଡ୍ ଉପରେ ଡିପେଣ୍ଡ କରେ। ଯଦି ମୋ ଇଚ୍ଛା ହେଇଛି ତ କାମ କରିବି, ଇଚ୍ଛା ନ ହେଇଛି ତ ନାହିଁ, କେହି ବି ଚମକେଇ ପାରିବେନି ମୋତେ। କିନ୍ତୁ ଏଠିକି ଆଇଲା ପରେ ମୋତେ ଲାଗେ ନାଇଁ, ଏଠି ପ୍ରତି ଏନି ମୋମେଣ୍ଟରେ କାମ କରିବା ନିହାତି ଜରୁରୀ ବୋଲି। ଆଉ ରୁମ୍ ବି ପୁରା ଏକଦମ ସେ ସାଇଜ ସୁତୁରା କରିକି ପୁରା ଶାନ୍ତି ଲାଗିଲା। ତାପରେ ରୋଷେଇ ଘର ଫୋଷେଇ ଘର ଟିକେ ରଶ୍ମିତା ଟିକେ ଦାଗ ଫାଗ କରିଥିଲା, ସକାଳୁ ତ ପୋଛିଥିଲି, ଦେଖିଥିବେ ଆପଣମାନେ। ପୁଣି ତୋରାଣୀ ଫୋରାଣୀ ପକେଇକି ସବୁ ଦାଗ କରିଥିଲା, ତାକୁ ଆସିକି ଭଲସେ ମାଜିକି ତାକୁ ସଫା କଲି। ସଫା କରିକି ଏବେ ଟିକେ ଗରମ ଗରମ ଭଜା, ଭାତ, ସକାଳ ଟିକେ କୋବି ତରକାରୀ ଅଛି, ଟିକେ ଖାଇବି। ତାପରେ ଯାଇକି ଭିଡ଼ିଓ ବ୍ଲଗ୍ଟାକୁ ଏଣ୍ଡ କରିବା ମାନେ କଥା ହେବା। ଚାଲନ୍ତୁ, କଦଳୀ ନେଇଥିଲି ମୋ ମମି ପାଇଁ। ମୋ ମମିର ଜ୍ୱର ହେଉଛି ବୋଲି ମୁଁ ଜମା ଜାଣିନଥିଲି। ମୋ ମମି କଦଳୀକି କହିଲା, ନେଇଯା, ତୋ ପିଲା ଖାଇ, ମୋର ଜ୍ୱର ହେଉଛି, ତୁ ମୋ ପାଇଁ କଦଳୀ ଆଣିଛୁ, ତରଭୁଜ ଆଣିଛୁ, ଲସି ଆଣିଛୁ। ତ ଏମିତି କହିଲା। ବାବାଙ୍କୁ ବି ଫୋନ୍ କରିକି କହିଲା କି ଜାଣିଲ, ଆଉ ଝିଅ ନୁହଁ କଦଳୀ ଆଣିଛି, ତରଭୁଜ ଆଣିଛି, ଲସି ଆଣିଛି। ବାବା ମମି କୁହନ୍ତି, ଜୁଆଣିଆ ପରା ମାଆକୁ ଦେଇକି ଯାଇଛି। ଆକ୍ଚୁଆଲି ମୁଁ ଜମା ବି ମୋର ମାନେ ମୁଁ ଜାଣି ହିଁ ନାହିଁ କି ମୋ ମମିର ଜ୍ୱର ହେଉଛି, କାହିଁକିନା ଯେମିତି କହିଛି ଆପଣମାନଙ୍କୁ, ମୋ ମମି ସହିତ ମୋର କେବେ କଥାବାର୍ତ୍ତା ହିଁ ନାହିଁ। ବହୁତ ରେୟାର କଥାବାର୍ତ୍ତା ମୁଁ ହୁଏ। ଆଉ କଥାବାର୍ତ୍ତା କେବେ ହୁଏ, ଯେବେ ଘରକୁ ଯାଇଥାଏ, ଆସେ, ପହଞ୍ଚିଲି ନା ନାହିଁ ଭଲରେ, ମୋ ମମି କଲ୍ କରେ। ମୋ ମମି ପୁଣି ତା ପଟୁ କରେ, ମୁଁ ମୋ ପଟୁ କରେନି। ପହଞ୍ଚିଲି ବୋଲି ବି ମୁଁ କଲ୍ କରିବିନି। ଆଉ ପହଞ୍ଚିଲି କି ନାହିଁ ବୋଲି ସେ ଯେଉଁ କଲ୍ କରେ, ସେତିକି ବେଳେ ବାସ୍ ବାସ୍ କଥା ହୁଏ ସେତିକି। ଅଦରୱାଇଜ୍ ମୁଁ କେବେ ବି ମମି ସହିତ କଥା ହୁଏନି। ତ ମୁଁ କେମିତି ଜାଣିବି ତା ଦେହ କ'ଣ ହେଉଛି ନ ହେଉଛି? ତ ସେଥିପାଇଁକା ମୋତେ ନା କହିକି ହସୁଥିଲା, କହିଲା, ମୋ ଝିଅ ପୁରା ମୋର ଜ୍ୱର ହେଉଛି ଯେ ମୋ ପାଇଁ ପୁରା ଏଇ ଥଣ୍ଡା ଜାତୀୟ ଜିନିଷ ସବୁ ଧରିକି ଆଇଛି। ସବୁତକ କଦଳୀ ଫେରେଇ ଦେଲା। କହିଲା, ନେ, ଖାଇବୁନି, ତୁ ପିଲାଙ୍କୁ ନେ ଦେଇଦେବୁ, ମୋର ରୋଗ ହେଇଯିବ କଦଳୀ ଖାଇଲେ। ହେଲା, ତାକୁ ଦେବା ପାଇଁ କ'ଣ ମୋ ପାଖରେ ଅଛି? ସିଏ ତ ମୋତେ ଏ ଦୁନିଆ ଦେଖେଇଛି, ସିଏ ତ ମୋତେ ସର୍ବସ୍ୱ ଦେଇଛି, ସିଏ ତ ମୋତେ ଏତେ ଭଲ ସଂସ୍କାର ଦେଇଛି, ସିଏ ତ ମୋତେ ସଂସାରରେ କେମିତି ଚଳିବାକୁ ହେବ ସବୁ ଶିଖେଇଛି। ତାକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ, କିଛି ନାହିଁ, ମୁଁ ନିଃସ୍ୱ। ତେଣୁ ତା ଭଲ ପାଇବା, ତା ଆଶୀର୍ବାଦ ସବୁବେଳେ ଖାଲି ମୋ ଉପରେ ଥାଉ, ହେଲା। ତ ଚାଲନ୍ତୁ, ମୁଁ ଏବେ ଟିକେ ଲଗେଇବି କ'ଣ, ଫେସ୍ରେ ତ ଲଗେଇଥିଲି, ଏବେ ଟିକେ ଟୋନର୍ ଲଗେଇବି ଫେସ୍ରେ, ସିରମ୍ଟା ଲଗେଇବି, ଲଗେଇକି ଶୋଇବି। ନାଇଁ, ଏଡ଼ିଟିଂ କରିବି, ତାପରେ ଶୋଇବି, ହେଲା। ଏ ମାଡ଼ ଗୁଡ଼ି ହବ, କଦଳୀ ଯିବା ସେଠି ଥିବ, ଗାଈ ଖାଇବ। ଜ୍ୱର ହଉଥିଲା, ହଉଛି, ଉଠିନି ତ।
ମତେ ତ ହେଲେ ମାମୁଁ ଘରକୁ ନେଇଥାନ୍ତୁ, ବୁଲିକି ଯାଇଥାନ୍ତୁ, ମତେ ନେଲୁନି।
ଯିବୁ ସେଠି ରୋଳା କରିବାକୁ।
କଣ ରୋଳା କରିବି ସେଠି?
ଏକା ଯିବୁ ମାମୁଁ ବାହାରୁ। ଆଉ ମୋ ମୁଣ୍ଡ ଉପରୁ କଦଳୀ ଚୋପା ଥୋଇଲେ ମୁଁ ଗୋରୁ ହାଣ୍ଡି ପକାଏ। ଖଟ ତଳ କେହି ଗଡ଼େଇ ଦିନି, ଖଟ ତଳ କେହି ଗଡ଼େଇ, ଖଟ ଭିତରୁ ମାନେ ବାବୁ ତତେ ଏଇଥରକ ୱାର୍ଣ୍ଣିଂ ଦେଇଦେଲି, ଖଟ ଭିତରୁ ମାନେ ଏତିକି ଚକୋଲେଟ୍ ଯଦି ବାହାର କରୁଛି, ଆଉ ଯଦି ଖଟ ଭିତରେ ଥରେ ବି ପକେଇଛୁ, ତାର ଦେଖିବୁ ତ ଅବସ୍ଥା ମୁଁ କଣ କରିବି। ହଁ, ପ୍ରତି 2 ଦିନ ଏତିକି ଲେଖା ଖାଲି ଚକୋଲେଟ, ଜରି, କାଗଜ, ମାଛ କଟା ହେଇକି ଏଇନେ ଲକି ଓଳେଇକି ଲକିର ବନେଇଛୁ।
ଗୋଟେ କଥା କହିବି ମାମା, ମୁଁ ଦିଟା କଫି କୋ ଖାଇଛି, ଆଉ ଯେତକ ପିକୋ।
କପିକ ଜେଲି ମେଲି ସବୁ ପଇଥିଲା ତା ଭିତରେ ନା କପିକ।
ମୁଁ ଦିଟା କଫି କୋ ଖାଇଛି, ଯେତକ ପିକୋ ଆଉ ଯେତକ କଫି ସବୁ ଦିନ ଖାଇଛି।
ହଁ, ସେଟା ଡଷ୍ଟବିନ୍, ସେଟା ଘର ନା ଡଷ୍ଟବିନ୍ ସେ? ସେଟା ରଙ୍ଗ ଦିନ ରାତି ମୁଁ ଖାଲି ଏଇ ବେପାର, ଖାଲି ଓଳେଇ ଓଳେଇକି ମୋଟା ରୋଗ ବାହାରି ପଡ଼ିଲାଣି ଆଜ୍ଞା।
ଆସିକି ପିଇଦେଲା।
ଖାଲି ଓଳେଇ ଓଳେଇକା ଘର ଦ୍ୱାର।
ହଁ, ମୁଁ ମୋହିତ କରିଥିଲି, ପିଇଦେଲୁ।